କଟକର ଚାଉଳିଆଗଞ୍ଜ ପୋଲିସ 50,000 ଟଙ୍କା ବଟି ମାଗୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକଠାରୁ ଗୋଟିଏ ମାଉଜର ସହିତ ପାଞ୍ଚ ରାଉଣ୍ଡ ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ ସହିତ ଏକ ବାଲେନୋ କାର ଜବତ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଜଗତପୁର ଥାନା ଅନ୍ତର୍ଗତ ନାନକାର ଗ୍ରାମର କୁନା ସ୍ୱାଇଁ। କୁନା ଏବଂ ତାର ଅନ୍ୟ ଦୁଇ ତିନି ଜଣ ସହଯୋଗୀ ଏକ ବାଲେନୋ କାରରେ ଆସି ବୁଧବାର ଦିନ ଅପରାହ୍ନ 1:30 ସମୟରେ ଶିଖରପୁର ସୌରଭ ପ୍ରଧାନଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ହୃଷିକେଶ ମହାନ୍ତିଙ୍କ ମୁଣ୍ଡରେ ମାଉଜର ଲଗାଇ ଭୟଭୀତ କରି 50,000 ଟଙ୍କା ବଟି ମାଗିଥିଲେ। ଟଙ୍କା ନଦେଲେ ସୌରଭକୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପୁଲିସ ଉକ୍ତ ଘଟଣାର ତଦନ୍ତ ଜାରି ରଖିଥିଲା ବେଳେ ରବିବାର ଦିନ କୁନା ମହାନଦୀ ବିହାରରେ କାର ସହ ଧରାପଡ଼ିଥିଲା। ପୋଲିସ ବାଲେନୋ କାର ସହ ମାଉଜର, ପାଞ୍ଚ ରାଉଣ୍ଡ ଜୀବନ୍ତ ଗୁଳି, ମୋବାଇଲ ଫୋନ ଜବତ କରିଛି। ଗିରଫ କୁନା ନାମରେ ପୂର୍ବରୁ ଜଗତପୁର ଥାନାରେ, ଚାଉଳିଆଗଞ୍ଜ ଥାନାରେ 13ଟି ଅପରାଧିକ ମାମଲା ରହିଛି ବୋଲି ପୋଲିସ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।